ତିନି ସେନାର ମୁଖ୍ୟଙ୍କୁ ନେଇ ଗଠିତ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ଡିସେମ୍ବର 8 ତାରିଖରେ ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ Chief of Defence Staff General Bipin ରାୱତଙ୍କ ବିୟୋଗ ପରେ ଏହି ପଦବୀ ଖାଲି ପଡ଼ିଥିଲା। ତିନି ସେନା ମୁଖ୍ୟଙ୍କ ମଧ୍ୟରୁ ସବୁଠୁ ବରିଷ୍ଠ ଥିବାରୁ ଜେନେରାଲ ନରୱାଣେଙ୍କୁ ଏହି କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀ ସୃଷ୍ଟି କରାଯିବା ପୂର୍ବରୁ ତିନି ସେନାର ସବୁଠୁ ବରିଷ୍ଠ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ହେଉଥିଲେ। ଇଏ ହେଉଛି ବଡ଼ ଖବର, କାହିଁକିନା ଯେତେବେଳେ ସିଡିଏସ୍ ବିପିନ ରାୱତ ଶହୀଦ ହୋଇଥିଲେ, ତାପରେ କୁହାଯାଉଥିଲା କି କିଏ ଏ ପଦବୀ ପାଇଁ ଦୌଡ଼ରେ ଅଛନ୍ତି, କାହାର ନାଁ ଘୋଷଣା ହୋଇପାରେ। ଆଜି ଇଏ ଦାୟିତ୍ୱ ଗ୍ରହଣ କରିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ତିନି ସେନାର ମୁଖ୍ୟଙ୍କୁ ନେଇ ଗଠିତ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ। ଡିସେମ୍ବର 8ରେ ଭାରତୀୟ ବାୟୁସେନା ହେଲିକପ୍ଟର ଯେଉଁ ଦୁର୍ଘଟଣା ଘଟିଥିଲା, Chief of Defence Staff General Bipin ରାୱତଙ୍କର ବିୟୋଗ ପରେ ପଦବୀ ଖାଲି ପଡ଼ିଥିଲା। ତେବେ ତିନି ସେନା ମୁଖ୍ୟଙ୍କ ମଧ୍ୟରୁ ସବୁଠୁ ବରିଷ୍ଠ ଥିବାରୁ ଜେନେରାଲ ନରୱାଣେଙ୍କୁ ଏହି କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ବିୟୋଗ ପରେ ଏ ପଦବୀ ଖାଲି ପଡ଼ିଥିଲା, କିନ୍ତୁ ଏବେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଏମ୍ ନରୱାଣେ। କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ଏହା ପରିଷ୍କାର ଗୋଟିଏ ଜିନିଷ ବର୍ତ୍ତମାନ ଜଣା ପଡିଯାଉଛି ଶୁଭ, ଯାହା ଆପଣ କହୁଥିଲେ, ସବୁଠାରୁ ବରିଷ୍ଠ ଥିବାରୁ ସ୍ଥଳସେନା ମୁଖ୍ୟଙ୍କୁ ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ସିଡିଏସ୍ କମିଟିର ସେ ଯୋଉ ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଇଛନ୍ତି, ଏହା ଦ୍ୱାରା ବୁଝା ପଡୁଛି ଯେ ପରବର୍ତ୍ତୀ ସିଡିଏସ୍ ସେ ହିଁ ହେବାକୁ ଯାଉଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଖୁବ ଶୀଘ୍ର ଏଥିପାଇଁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। କାରଣ ଯାହା ଆପଣ କହୁଥିଲେ ଯେ ସେ ତିନି ବାହିନୀର ସବୁଠୁ ବରିଷ୍ଠ ପଦବରେ ଅଛନ୍ତି, ତ ପ୍ରଥମେ ଯାହା ଥାଏ ପ୍ରୋଟୋକଲ ଯେଉଁଭଳି ରହିଥାଏ, ସେଇ ପ୍ରୋଟୋକଲ ଅନୁଯାୟୀ ପ୍ରଥମେ ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଅଧ୍ୟକ୍ଷ ଭାବେ ଏବଂ ପରବର୍ତ୍ତୀ ସମୟରେ ସେ ସିଡିଏସ୍ ପଦବୀ ମଣ୍ଡନ କରିବେ, ଏହା ହିଁ ସୂଚନା ମିଳୁଛି।
ବିଭୂତି, ଆଗରୁ କୁହାଯାଉଥିଲା କି ଆଉ କେତେ ଜଣଙ୍କ ନାଁ ମଧ୍ୟ ଏ ଦୌଡ଼ରେ ଥିଲା, ଏମ୍ ନରୱାଣେଙ୍କ ସହିତ ଆଉ କିଛି ଜଣଙ୍କ ନାଁ ଥିଲା କି କିଏ ପରବର୍ତ୍ତୀ ସିଡିଏସ୍ ହେବେ, କିନ୍ତୁ ଯେହେତୁ ଅଧ୍ୟକ୍ଷ ଦାୟିତ୍ୱ ବର୍ତ୍ତମାନ ମିଳିସାରିଲାଣି, ଆପଣ କହୁଛନ୍ତି ସ୍ପଷ୍ଟ ଏବଂ ଗ୍ରୀନ୍ ସିଗ୍ନାଲ ମଧ୍ୟ ଆଗକୁ ସିଡିଏସ୍ ପଦବୀରେ ଏମ୍ ନରୱାଣେ ହିଁ ରହିବେ।
ଦେଖନ୍ତୁ, ଯାହା ସବୁ କଳ୍ପନା ଜଳ୍ପନା ଥିଲା ତାହା କେବଳ ସ୍ପେକୁଲେସନ୍ସ ବା ଆମେ ଆଜମ୍ପସନ ବୋଲି କହିବା। ନିର୍ଦ୍ଦିଷ୍ଟ ସେ ସବୁ ନଥିଲେ, ସେ ସବୁ ତଥ୍ୟ ସଠିକ ନଥିଲା। କାରଣ ଯେତେବେଳେ ସ୍ଥଳସେନା ମୁଖ୍ୟ ତିନି ବାହିନୀର ସବୁଠୁ ବରିଷ୍ଠ ଏବଂ ଅଭିଜ୍ଞତାକୁ କଥା କୁହାଯାଉ, ପଦବୀରେ ଦାୟିତ୍ୱରେ ଥିବା କଥା କୁହାଯାଉ, ସବୁ ଦିଗରେ ସେ ବରିଷ୍ଠ ଥିଲେ। ତେଣୁ ବୁଝା ପଡୁଥିଲା ଯେ ସେ ହିଁ ପରବର୍ତ୍ତୀ ସିଡିଏସ୍ ହେବେ ଏବଂ ସେଥିପାଇଁ ତାଙ୍କୁ ଆଜି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ବାକି ଯାହା ଥିଲା ସବୁ, ଯାହା ମୁଁ କହୁଛି, କଳ୍ପନା ଜଳ୍ପନା ହିଁ ଥିଲା, ସ୍ପେକୁଲେସନ ଆଉ ଆଜମ୍ପସନ ଥିଲା ବିଭିନ୍ନ ମାଧ୍ୟମରୁ, ତେଣୁ ତାହା ସେଥିରେ କିଛି ସଠିକତା ନଥିଲା ଏବଂ ଏହା ବର୍ତ୍ତମାନ ନିଶ୍ଚିତ ହୋଇଯାଇଛି ଯେ ସେ ହିଁ ସ୍ଥଳସେନା ମୁଖ୍ୟ ହିଁ ପରବର୍ତ୍ତୀ ସିଡିଏସ୍ ହେବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସେ ଚେୟାରମ୍ୟାନ ପଦ ଅଳଙ୍କୃତ କରିଛନ୍ତି।
ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ତିନି ସେନାର ମୁଖ୍ୟଙ୍କୁ ନେଇ ଯେଉଁ ଗଠିତ ହୋଇଥିଲା ଚିଫ୍ ଅଫ୍ ଷ୍ଟାଫ୍ କମିଟି, ତାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ।